ଏତେ ରୋମାଞ୍ଚକ ହେଇଯାଉଛନ୍ତି ଯେ ପୁରା ଦେହକୁ ନେଇଗଲେ। ଗାଡ଼ି ଚଲେଇଲା ବେଳେ ଏତେ ଡିଷ୍ଟର୍ବ ହୁଅ ନାହିଁ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲା। କ୍ୟାମେରା ଦେଖ, ଡେମୋ ପାଇଁ ଲାଗିଛି ଲାଇନ୍। କାମ କରିକି ହାଲିଆ ହେଇଗଲେ ସୁଟିଂ ଟାଇମ୍ରେ ଫୋନ୍ଟି ବେକରେ ପକେଇଥିଲେ ବହୁତ ଆରାମଦାୟକ ଥବ। ଭାଇ, ଡ୍ରୋନ୍ଟା ଖାଲି ଦେଖ, ଖୁସି ଡ୍ରୋନ୍ କେତେ ବଡ଼ ହେଇଛି।
ଏଇଟା ବେସିକାଲି ଆପଣଙ୍କର ବିଜନେସ୍।
ଆମ ନିକନର ଡେମୋ ସପ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।
ତ ଗାଇଜ୍, ଆମେ ବାହାରି ପଡ଼ିଛୁ ଆଜି ଆମ ଫଟୋ ଫେୟାର। ତ ଚାଲନ୍ତୁ, ଆଜି ଘରଠୁ ବାହାରିଲା ପରେ ନେକ୍ସଟ କ'ଣ ସବୁ ଚାଲିଛି, ଚାଲନ୍ତୁ ବର୍ତ୍ତମାନ ସାଥିରେ। ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସମସ୍ତେ ସ୍ୱାଗତ। ମାନେ ନ୍ୟୁ ବ୍ଲଗ୍ ମାନେ ବହୁତ ଦିନ ପରେ ବ୍ଲଗ୍ଟା ପଡ଼ୁଛି ଚ୍ୟାନେଲରେ। ଫଟୋ ଏକ୍ସପୋ, ଫଟୋ ଏକ୍ସପୋ ନୁହଁ ତ ଫଟୋଗ୍ରାଫି ମହାସଂଘର ଗୋଟେ ଭିଡ଼ିଓଟା ଆଜି କରିବା। ଚାଲନ୍ତୁ, ଜାଗା ମୁଣ୍ଡକୁ ଯିବା, କ'ଣ କ'ଣ ସବୁ ସେଠି ଅଛି। ଅଲଗା ପ୍ରକାର ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଭଳିଆ ଲାଗିବ। ତ ଏକ୍ସପିରିଏନ୍ସ ତାର ନେବେ ଭିଡ଼ିଓ ସହିତ। ଚାଲନ୍ତୁ ମୋ ସାଥିରେ। ନିଆରା ପାଗ ଦେଇଛି ଭାଇ ଆମର ଏରିଆରେ ଆଜି। ବର୍ଷା ପାଗକୁ ଟିକେ ଝିଲଝିଲ ପାଗ, ଆଉ ତା ସହିତ ଆମେ କାରରେ ଯିବାର ମଜାଟା ଅଲଗା ପ୍ରକାର, ଆଉ ଟିକେ ନିଆରା କରିଦେଉଛି। ତ ବର୍ତ୍ତମାନ ପାଇଁ ଯାହା ସବୁଦିନ ଭଳିଆ ଆଜି ଗେଟ୍ ବି ପଡ଼ିନି। ସବୁଦିନ ପଡ଼େ, କିନ୍ତୁ ଆଜି ପଡ଼ିନି, ଏଇଟା ଆଜି ଖୁସି ଲାଗିଲା। ଜୟ ଜଗନ୍ନାଥ। ଆଗକୁ ମାଡ଼ିଯିବା, ଚାଲ। ଆମେ ରହିଲୁ ଏଇଠି। ଏଇଠି ଆମର ରହିଲେ ଆମର ପାଣ୍ଡା ଭାଇ, ଏଇଠି ଆମର ରହିଲେ ମନୁ ବାବୁ, ଆମର ଗୋଟେ ଡ୍ରାଇଭର, ଗୋଟେ ହେଭି ଡ୍ରାଇଭର ବାହାରିଛି ଏବେ। ଯାହାର ଦରକାର ବୁକିଂ କରନ୍ତୁ। ତ ଭାଇମାନେ, ବର୍ତ୍ତମାନ ପାଇଁ ଆମ ମଳିପଡ଼ାଠୁ ବାହାରିଲୁ, ରହିଲା ନନ୍ଦୀଶ ପେଟ୍ରୋଲ ପମ୍ପ ଆଗରେ। ତ ଏବେ ଚାଲନ୍ତୁ, ରାସ୍ତା କ'ଣ ଦେଖିବେ ବୋରିଂ ଲାଗିବ, ସେଥିପାଇଁ ଚାଲନ୍ତୁ ଯିବା। ଗାଇସ୍, ବର୍ତ୍ତମାନ ପିଏନ୍ କଲେଜ ପାର ହେଲୁ, ଆଉ କିଛି ଅଳ୍ପ ବାଟ। ସେ ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ, ବର୍ଷା ପାଗର ଏନ୍ଜୟ କରନ୍ତୁ ସାରା ରାରା ଗୀତର ସହିତ, ରାରା ରାରା। ଆଉ ଆମର ପାଇଲଟ କେମିତି ଉଡ଼ିକିରି ଯାଉଛନ୍ତି ଦେଖିଲ? ଏତେ ରୋମାଞ୍ଚକ ହେଇଯାଉଛନ୍ତି ଯେ ପୁରା ଦେହକୁ ନେଇଗଲେ। ଗାଡ଼ି ଚଲେଇଲା ବେଳେ ଏତେ ଡିଷ୍ଟର୍ବ ହୁଅ ନାହିଁ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ। ତ ଗାଇସ୍, ଭୁବନେଶ୍ୱରରେ ଏଣ୍ଟ୍ରି କରୁ କରୁ ଏଇଭଳିଆ ନଜରା କିଛି ଆମର ରହିଲା। କଳା ମେଘି ଗଭାକୁ ତ ମଲ୍ଲିଫୁଲ ଗଜରା। ତ କୁହନ୍ତୁ ଆପଣ।
ଧଳା ଧଳା ଗାଡ଼ି।
ଭାଇ, ଭୟଙ୍କର ମେଘ ଆଇଲାଣି। ତ ଆମେ ପହଞ୍ଚିଗଲେ କେମିତି ଆମ ଗୋଟେ ଟେନସନ୍ ଯିବ। ଚାଲନ୍ତୁ। ଦେଖନ୍ତୁ, ପୋଷ୍ଟର ଆମର ହେଇଯାଇଛି ଓଡ଼ିଶା ଫଟୋ ଫେୟାର ସେପ୍ଟେମ୍ବର 19, 20, 21। ଆଜି ଆମେ ସେକେଣ୍ଡ ଡେରେ ଏଣ୍ଟ୍ରି କଲୁ ସୋଆ ୟୁନିଭର୍ସିଟି ଭିତରେ। ତ ଚାଲନ୍ତୁ, ଭିତରର କ'ଣ ଆଜି ଏଇଥରକ ସବୁ ଡେକୋରେଟ୍ ହେଇଛି ଦେଖିବା, ଚାଲ। ଭାଇ, ବର୍ଷା ପାଗରେ ଆମେ ଆଇଛୁ ଏଠି ଏକ୍ସପୋ ବୁଲିବା ପାଇଁ। ଭାଇ, ଭାରି ହୀନସ୍ତାରେ ଆଇଲୁ, କିନ୍ତୁ ଚଳିବ। ଜୟ ଜଗନ୍ନାଥ। ମୋର ଆଡ଼ଭର୍ଟାଇଜମେଣ୍ଟ, ନାଇନ୍ଥ ଏଡ଼ିସନ୍, ଏଇଟା 9 ନମ୍ବର ଆମର ଚାଲିଛି। 9 ବର୍ଷ କାଳ ହେଲାଣି ଫଟୋ ଏକ୍ସପୋ। ସବୁର ଆଡ଼ଭର୍ଟାଇଜମେଣ୍ଟ ଯିଏ ଯାହା ସାଇଡ଼୍ରେ କରିଦେଇଛନ୍ତି ପ୍ୟାନେଲ୍। ଭାଇ, ଫାଷ୍ଟ ଯାଇକି ଆମେ ରେଜିଷ୍ଟ୍ରେସନ୍ କରିବା ଏଇଠି। ଏଇଠି ଆମର ରେଜିଷ୍ଟ୍ରେସନ୍ ହେଉଛି, ରେଜିଷ୍ଟ୍ରେସନ୍ କାଉଣ୍ଟର ନାଁ ଦିଆହେଇଯାଇଛି। ଜଗନ୍ନାଥଙ୍କ ପାଖରୁ ଆରମ୍ଭ ଆମର ହେଇଛି ଏଇ ବର୍ଷର ଫଟୋ ଫେୟାର। ସବୁ ବର୍ଷ ବି ହୁଏ, ଏଇ ବର୍ଷ ବି ହେଇଛି। ଷ୍ଟାର୍ଟିଂରେ ଭାଇ ଆମର ରହୁଛି ଏଇଠି ମିଟିଂଟି ଆମର ମାନେ ଫାଷ୍ଟ ଫ୍ଲୋରରେ। ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ଆଇଛନ୍ତି ତାଙ୍କ ପ୍ରାଇସ୍ଟି ମିଳୁଛି। ତ ଆମର ଜ୍ୟୋତି ଫଟୋ ବୁକ୍ ଅଛି, ତ ତାର କିଛି ରହିଛି ଆମର ଆଲବମର ଡେମୋ। ସବୁର ଡେମୋ ଥୁଆ ହେଇଯାଇଛି। କ'ଣ ତ ଆପଣ ଦେଖିଥିବେ ସବୁବେଳେ, ଆଉ କ'ଣ ଦେଖିବେ? ସେଇ ଲୁକ୍, ସେମ୍ ସେମ୍ ଡିଜାଇନ୍। ଯାହା ଫ୍ୟୁଚର୍ ଫଟୋ ଉପରେ ଆପଣ ଡିପେଣ୍ଡ କରେ ଯେ ଫଟୋ ଆପଣଙ୍କର କେଉଁ ଟାଇପ୍ର ରହିବ। ଏଇଟା ହେଲା ଜ୍ୟୋତିର ଷ୍ଟଲ୍ଟା। ପ୍ରିଣ୍ଟର ଫଟୋ ପ୍ରିଣ୍ଟ ପାଇଁ ଯେଉଁ ମେସିନ୍ ପଡ଼େ ସବୁ।
ୱିଥ୍ ଆମର ଫ୍ଲେକ୍ସ ମେସିନ୍ ବି ହେଇପାରିବ। ଆଉ ଏଇଠି ରହିଲା ଆମର କଣ୍ଟାକ୍ଟ ନମ୍ବର, ସେ ନେଉଛନ୍ତି। ଏଇଟା ଗ୍ରାଫିକ୍ସ I card massager machine. ଏଇଟା ଆମ କାମ କରିକି ହାଲିଆ ହେଇଗଲେ, ସୁଟିଂ ଟାଇମ୍ରେ ଫୋନ୍ଟି ବେକରେ ପକେଇଥିଲେ ବହୁତ ଆରାମଦାୟକ ଦେବ।
ये 1500 का डिस्काउंट करके 1250।
କଲର୍ ବି
हाँ, कलर अलग अलग मसाज, गर्दन, कमर, गर्दन, घुटना कहीं नहीं।
ମସ୍ତ ଲାଗୁଛି। इसका क्या प्राइस है?
2500, 3500 का, 2500। एग्जीबिशन में मिलेगा। क्वालिटी का फर्क होता है, दुकान में नहीं मिलेगा। ये एग्जीबिशन का फर्क है।
उसका बाद नहीं रखिए नମ୍ବରଟା।
25।
ଜୁମ୍ କର ସେଇଠି। ଓକେ।
700 आएगा।
ଏଇଟା ବେସିକାଲି ଆପଣଙ୍କର ବିଜନେସ୍, ଆପଣଙ୍କର କୌଣସି ପ୍ରକାର ବିଜନେସ୍ ମ୍ୟାନେଜ୍ କରିବା ପାଇଁ ଗୋଟେ ସଫ୍ଟୱେର୍ ପଡ଼ିବ, ଯେଉଁଥିରେ କି ୱେବସାଇଟ୍, ଯେଉଁଟାକି ଆପଣ ଭାବୁଛି କି ଆପ୍ ବି ଧର ଆମେ ବିଜନେସ୍ ମ୍ୟାନେଜ୍ କରୁଛେ, ହ୍ୱାଟ୍ସଆପ୍ରେ କରୁଛେ, ଗୁଗୁଲ୍ ସିଟ୍ରେ କରୁଛେ, ତାପରେ ଏକ୍ସେଲ୍ ସିଟ୍ରେ କରୁଛେ। ଏ ସବୁ ଜିନିଷ ବାଦ ବି ଆମକୁ 10ଟା ଜାଗାରେ ମନେ ରଖିବା ପାଇଁ କେତେବେଳେ କାହାକୁ ପଇସା ମାଗିବା, କେଉଁ କାମ ହେଲା, ସେ କେତେ ଦିନ ଦେବ, ତାକୁ ମନେ ରଖିବା, କେଉଁ କ୍ଲାଏଣ୍ଟର କାମଟା କେତେ କେତେ ଜିନିଷ ଡେଲିଭରି ଅଛି, କେତେ ଦିନ ସରିବ, ସେ ଜିନିଷଟା ହେଇଗଲା। ସେ ସବୁତକ ଜିନିଷ ଆପଣଙ୍କର ଯଦି ଆପଣ ଗୋଟେ ଜାଗାରେ ଆପଣଙ୍କର ଡିଟେଲ୍ ଭରିଲେ, ତାପରେ ଆପଣ ଛାଡ଼ିଦେଲେ, ସିଏ ତା ଆଡ଼ୁ ରିମାଇଣ୍ଡ କରିବା କଥା କଲା
ଦିନର କାମ ବୋଲି ସେଇ ଜିନିଷ ଉପରେ ପଳେଇଲା, ତାକୁ ଅଟୋ ଜେନେରେଟେଡ଼ ମେସେଜ୍ ପଳେଇଲା, ସେ ସେଠି କନଫର୍ମ କଲେ। କଣ୍ଟାକ୍ଟ ଡିଟେଲ୍ ରହୁଛି, ଗୋଟେ ଥର ସଫ୍ଟୱେରଟା ମୁଁ ଇନସିଷ୍ଟ କରିବି, ଦେଖିଦିଅନ୍ତୁ ହେଲା। ଆସନ୍ତୁ, ବସନ୍ତୁ, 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 ବସନ୍ତୁ।
କ୍ଲାଏଣ୍ଟ ହଲ୍ଦି ଅଛି, ତାଙ୍କ ନମ୍ବର ଆଉ ଇମେଲ୍ ଆଡ୍ରେସ୍।
ରିମାଇଣ୍ଡ କରିବା ପାଇଁ।
ରିମାଇଣ୍ଡ କରିବା ପାଇଁ ଏଇଟା ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଟାଇପ୍ର ରହିଲା। ପ୍ଲସ୍ ସେ ଜାଗାରେ ଆମେ ସୁଟ୍ ଦେଇଦେଲୁ, ଆମର 6 ଦିନ ସୁଟ୍ ଅଛି, କ'ଣ କ'ଣ ସୁଟ୍ ଅଛି, 10ଟା କ୍ଲାଏଣ୍ଟଙ୍କର ଅଲଗା ଅଲଗା ଡେଟ୍, ତାଙ୍କୁ ଆସାଇନ୍ କରିବାର ଅଛି। ଏଇଟା କେଉଁ କ୍ଲାଏଣ୍ଟକୁ କେଉଁ ଫଟୋଗ୍ରାଫର ଦରକାର, କେଉଁ ସିନେମାଟୋଗ୍ରାଫି ଦରକାର, ସେ ଜିନିଷ ଆମେ ଏଠି ଆସାଇନ୍ କରିବୁ। ଯେମିତିକି ଏଠି ରହିବ ଗ୍ରୁମ୍ ସାଇଡ଼୍ ହଳଦୀ।
ନେକ୍ସଟ 3D print machine ସବୁ ରହୁଛି। କ'ଣ କ'ଣ ରହୁଛି? ଗଞ୍ଜି ପ୍ରିଣ୍ଟ ସବୁ ଧରିକି। ଏଇଟା କାହାର ଡ୍ରିମ୍ ପ୍ରେସ୍ ମେସିନ୍। ସବୁ ପ୍ରକାର machine, I card, PVC card, T shirt ସବୁର ଇଏ ବି ରହୁଛି କିଛି ମେସିନ୍। ଚାଲ ନେକ୍ସଟ। ସବୁ ଆପଣ ଆମ ନାହିଁ ନୁହଁ, ଆମ ଖୋଲା କଥା, ଆମକୁ ଡେଲିଭରି ଆମର ବିଜୟ ବୋଲି ଜଣେ ଅଛନ୍ତି, ସେ ଆସିକି ଟୋଟାଲ ଦେଉଛନ୍ତି ଜାଗା। ଆମେ ଦେଇଦେଲୁ ଡାଟା, ସିଏ ଦେଉଛନ୍ତି। ସେ କେଉଁଠି କ'ଣ କରୁଛନ୍ତି, ଆମେ କିନ୍ତୁ ଷ୍ଟାର୍ଟିଂ କଲାବେଳକୁ କିନ୍ତୁ ବାଜୁଛି ଟଙ୍କା।
ବିଜୟ ଏଇ ଯେଉଁ ଆମର
ଇଏ ଲ୍ୟାବରେ ରହୁଛନ୍ତି, ସିଏ ତାଙ୍କର ସେ ଟୋଟାଲ ନେଇକି ଜାଗା ମୂଲ୍ୟରେ ଦେଉଛନ୍ତି।
ଏଜେଣ୍ଟ ଅଛନ୍ତି।
ସିଏ ଆଣିକି ଆକ୍ଚୁଆଲି କ'ଣ କହିଲ, ଡେଲିଭରି ଆମକୁ ଆଉ କୁଆଡ଼େ ଯିବାକୁ ହିଁ ପଡ଼ୁନି, ସେ ସୁବିଧା ଦେଇଛନ୍ତି।
ଆମର ଇନଷ୍ଟାଣ୍ଟ କରିବା ପାଇଁ ଏଇଟା ଆମର ଇନଷ୍ଟାଣ୍ଟ ଦୋକାନରେ ନେଇକି ଗୋଟେ ଫଟୋ ନର୍ମାଲି ପ୍ରିଣ୍ଟ କରିକି ଡେଲିଭରି ଦେଇପାରିବା ଗୋଟେ ୱାନ୍। ତ ଭାଇ, ଏଇଟା ରହୁଛି ଆମର ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା।
ଭାଇ, ନେକ୍ସଟରେ ଆମର ଇଏ ହ୍ୟାଣ୍ଡ କ୍ରାଫ୍ଟ ଜିନିଷ, ହାତ ତିଆରି ଜିନିଷ। ସେଠି ପ୍ରଭୁ ଜଗନ୍ନାଥଙ୍କ ରଥ।
ସେକେଣ୍ଡ ଫ୍ଲୋରରେ ଆମର ରହୁଛି କ'ଣ? ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା ଚାଲ। ଭାଇ, ଆମର ରହିଯାଉଛି ଫଟୋର ସବୁ ଆଇଟମ୍।
सर, एक पीस है।
और कहाँ ग्लॉसी है इसको?
ये भैया कितना आएगा?
ये वाला है भैया, ये प्राइस।
ସେମ୍ ଜିନିଷ, ପ୍ରିଣ୍ଟର ଏଚ୍ପିର। HP ତାର କ୍ଲାରିଟିଟା ଦେଖନ୍ତୁ। HP clarity ତାର ରହୁଛି ଇଣ୍ଡିଗୋ। ଏଇଟା ପେପରଟା।
ଫ୍ଲେକ୍ସଟା।
ଏଇଟା ଆମର ଅତି ପ୍ରିୟର ଭାଇ ପୁପୁଲାଇଙ୍କ ଷ୍ଟୋର। ପୁପୁଲାଇ ପାଖରେ ଏଡିଟିଂ ସଫ୍ଟୱେୟାର A to Z ସବୁ କିଛି ମିଳିବ। ଏଇ ଷ୍ଟୋରଟା ଆମର ରହୁଛି ଆମର ଫଟୋ ଜ୍ୟୋତି ଫଟୋର। ଆମର ହାଲୋଜିନ୍ ବଲ୍ ଯେଉଁ ଆମର ପୋଡ଼ି ଯାଉଛି, ଏଇଟା ରହୁଛି ତାର ହ୍ୟାଣ୍ଡ ଗ୍ରିପ୍ ଧରିବା ପାଇଁ। ଏଇଟା ମାନେ ଛୋଟ ଛୋଟ ଜିନିଷ ଭାଇଙ୍କ ପାଖରେ ରହୁଛି ଏଇ ଷ୍ଟଲରେ। ପେନ୍ ଡ୍ରାଇଭ୍ ବାସ୍। ଆଉ ସେପଟେ ରହିଯାଉଛି ଆମର ପେନ୍ ଡ୍ରାଇଭ୍।
सबका होता है, सब कोई
ସବୁ ଜିନିଷ ଭାଇଙ୍କ ପାଖରେ ଅଛି। ଆଉ ଏଇଟା ରହିଲା ହାର୍ଡ଼ ଡିସ୍କ କଭର, ଏମିତି ସବୁ ରହିଛି। ଏଇଟା ଭାଇଙ୍କ ଷ୍ଟୋର ହେଉଛି ଜ୍ୟୋତି ଫଟୋ।
ସେଇ ଭାଇ ପପୁଲାଇଙ୍କର ନେକ୍ସଟ ଆଉ ଗୋଟେ ଛୋଟିଆ ଷ୍ଟଲ୍ରେ ତାରି ସାଇଡ଼୍ରେ ରହିଛି ଜଷ୍ଟ। ଆଉ ଏଇଟା ଦେଖନ୍ତୁ ଷ୍ଟଲ୍ କେତେ। ନେକ୍ସଟ ରହୁଛି ଆମର ସେଇ ଛୋଟ ମୋଟ ଜିନିଷ ସବୁ, ମାନେ ଛୋଟ ମୋଟ ଷ୍ଟ୍ରାପ୍, ନେକ୍ ବ୍ୟାଣ୍ଡ ହେରିକା ସବୁ, କ୍ୟାମେରା ହ୍ୟାଣ୍ଡ ଗ୍ରିପ୍ ହେରିକା ସବୁ, ଆଉ କିଛି ଖୋଳ ରହୁଛି। ऐसे भाई, ब्रदर, वो कितना आता है? 300।
କିଛି ରହୁଛି ଆମର ଦୁଇଟା ବକ୍ସ ଭିତରେ ରହୁଛି।
ହଁ।
ଦେଖିବା କେମିତି କ'ଣ ରହୁଛି। ଏଇଟା ଷ୍ଟାର୍ଟିଂ ରହିଗଲା ଆମର ଟ୍ରାନ୍ସପରେଣ୍ଟ।
ପାଖକୁ ଆସିଲେ ଜାଣିପାରିବେ। ଭିଜିଟ୍ କରନ୍ତୁ ଆମ ଦୋକାନ, ସପ୍ରେ ଭିଜିଟ୍ କଲା ପରେ ଆପଣ
କାମ କେମିତି ଜାଣିବେ?
ଜାଣିବେ। ତାପରେ କାମ ଦିଆଯାଉଛି, ବହୁତ ପ୍ରକାର ଅଛି। କେବଳ ଆଲବମ୍ ସାଇଜ୍।
ଏଇଟା ଭାଇ ଆମର ରହୁଛି, ଏଇଟା ଆମର ଆଲବମର PSD ଫାଇଲ୍ର ସବୁ ଡେମୋ ଏଥିରେ କରାହେଇଛି PSD।
ଏଇଟା ରହୁଛି ଆମ ନିକନର ଡେମୋ ସପ୍।
आज के लिए बेस्ट ऑफर है। कंप्लीट एवरीथिंग ऑन प्रोसेसर वो आपको कराना पड़ेगा। हाँ, तो फिर आप नंबर ले लो, आपको फोन कर दो, नंबर नंबर एक अपना नाम नंबर जैसे कि मैं आपके नाम से कितने लाख का लोन चाहिए, उतने का मैं कोटेशन दे दूँगा। वो आपके डॉक्यूमेंट लगा बैंक में जा सकता है। किसी भी बैंक से।
भाई और बहनों, ये हमारा साइड गेट है। हमारा शहीद नगर में इसका ब्रांच है। हमारा का है जो चलता है, डेली चलता है। फोटो एल्बम के लिए हम इधर ही जाते हैं। ତ ଭାଇ, ଏଇଟା ଆମର ରହୁଛି ୱେଲବର୍ନର ଆକ୍ସେସରି ସବୁ।
ଆମର ବ୍ୟାଗ ସବୁଠୁ ଭିଡ଼ ଏ ବ୍ୟାଗ ଦୋକାନରେ। ଆମର ବ୍ୟାଗଟା ଯେଉଁଟା ସେଫ୍ଟି ଭଲ ବ୍ୟାଗ ଏଇଟା ରହୁଛି, ଭଲ କମ୍ପାନୀ। ନର୍ମାଲି ମାନେ ମିଡ଼ିୟମ୍ ରେଞ୍ଜରେ ଏଇଟା ହେଉଛି ବେଷ୍ଟ।
ଭାଇ, ଡ୍ରୋନ୍ଟା ଖାଲି ଦେଖ, ଖୁସି ଡ୍ରୋନ୍ କେତେ ବଡ଼ ହେଇଛି। ବାହାରକୁ ଆସିଲା ପରେ ଆମର ଏଇଟା ରହୁଛି ଗୋଟେ ଆମର ଯେଉଁ ଫଟୋ ଫ୍ରେମ୍ର ଏଠି ଡେମୋ ସବୁ ରହୁଛି, ଫଟୋ ଫ୍ରେମ୍ର ଡେମୋ। ତାପରେ ବି ଆମେ ଏଇ ଜିନିଷ ବି ନେଇକି ଆମେ ଗୋଟେ ହୋମ୍ରେ ବି ଆମେ ତିଆରି କରିପାରିବା ନର୍ମାଲି।
ଏମ୍ବ୍ରଏଡରୀ କାମ ହେଇଛି ନୁହଁ?
ହଲ୍ ନମ୍ବର 3କୁ ଆମେ ବର୍ତ୍ତମାନ ଗସ୍ତ କରିବା। ଚାଲ ଚାଲ। ତ ଥାର୍ଡ଼ ଫ୍ଲୋର୍ ଭାଇ, ଷ୍ଟାର୍ଟିଂରୁ ଆମର ସୋନିର ଡେମୋ ସପ୍ ଯିବା। ସବୁଠୁ ଆମର ଓଡ଼ିଶାର କହିଲେ ଭାଇ, ଇଣ୍ଡିଆର ସବୁଠୁ ଭଲ ବ୍ରାଣ୍ଡ। ଭାଇ, କ୍ୟାମେରା ଦେଖ, ଡେମୋ ପାଇଁ ଲାଗିଛି ଲାଇନ୍। ଆମର ଏଇ ମହାଶୟ ଜଣକ ସ୍ୱର୍ଗରୁ ଖସି ଯାଇଛନ୍ତି ବୋଧେ, ସୋନି ତାଙ୍କୁ ସ୍ପନ୍ସର କରିଛି। ଏଇଟା ଥାର୍ଡ଼ ଫ୍ଲୋର୍, ଯେଉଁଟାକି ଆମର ନର୍ମାଲି ଆମ ଡିଜେ ସେଟଅପ୍ରେ ବି ଲାଗିପାରିବ। ସେପଟେ ଏଇଟା କ୍ୟାନନ୍ର ଡେମୋ ନାହିଁ।
ଭାଇମାନେ, ଆମେ ଏକ୍ସପୋ ବୁଲାବୁଲି ଶେଷ। ଯାହା ଟିକେ ସପିଂ ଥିଲା କିଣାକିଣି କରିଦେଇ, ଗୋଟେ ବ୍ୟାଗ୍, ଗୋଟେ ବଡ଼ ପରିବା ବ୍ୟାଗ୍ କିଣିଲା ଭଳିଆ କିଣିଦେଇଛୁ ଆମେ। ତ ଫାଇନାଲି ଏବେ ଶେଷ। ଚାଲ ଯିବା ଗାଡ଼ି ପାଖକୁ। ଭିଡ଼ିଓ ଯାହା ସବୁ ହେଇଯାଇଛି ତ ଆପଣମାନେ ଦେଖିବେ ଭିଡ଼ିଓରେ। ତ ରହିଲି ସେ ପର୍ଯ୍ୟନ୍ତ, ନେକ୍ସଟ ଭ୍ଲଗରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଫଟୋଟେ ଗୋଟେ ଏଇ ଜାଗାରେ ଉଠେଇଦେବା ଗୋଟେ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁ ବୁଲାବୁଲି ସାରିକି ଆମର ବର୍ତ୍ତମାନ ଗୋଟେ ହରିଆଲି କବାବ ଆମେ ଟିକେ ସୋଆ ଓ ଶିକ୍ଷା ଅନୁସନ୍ଧାନ ସମ୍ମୁଖରେ ଯେଉଁ ଥିବା ଆମର ଗୋଟେ ହୋଟେଲରୁ, ମାନେ ଫାଷ୍ଟଫୁଡ଼ ଇଏରୁ ଗୋଟେ ହରିଆଲି କବାବଟେ ଆଣିକି ବର୍ତ୍ତମାନ ମାଡ଼ ଚାଲିଛି କାର ଭିତରେ। ବର୍ଷା ହେଉଥିଲା ଯେହେତୁ, ତ ବର୍ତ୍ତମାନ ସବୁ ତ ସରିଗଲା। କବାବଟି ଖାଇବା, ଶାନ୍ତି କରିବା ଟିକେ ପେଟକୁ ବାଗେଇବା, ତାପରେ ଘରକୁ କ'ଣ କରିବା। ଚାଲ।